ଦୁଷ୍କର୍ମ କରିବା ପଡ଼ିଲା ମହଙ୍ଗା। 3 ବର୍ଷର ନାବାଳିକାଙ୍କୁ 48 ବର୍ଷର ବ୍ୟକ୍ତିଙ୍କ ଦୁଷ୍କର୍ମ। ଜେଲ୍ ଯିବା ସହ ହେବେ ନପୁଂସକ। ରାସାୟନିକ ଇଂଜେକ୍ସନ ଦେଇ କରାଯିବ ନପୁଂସକ। ଦିନକୁ ଦିନ ଦୁଷ୍କର୍ମକାରୀଙ୍କ ଜ୍ୱାଳା ବଢ଼ିବାରେ ଲାଗିଛି। ସେ ଛୋଟ ଝିଅଟେ ହେଉ କି ଯୁବତୀ, କାହାକୁ ବି ଛାଡୁନାହାନ୍ତି ରାକ୍ଷସମାନେ। ଏହି ନର ରାକ୍ଷସଙ୍କ ପାଇଁ ଲାଗୁ ହୋଇଛି ନୂଆ ନିୟମ। ଯଦି କେହି ବ୍ୟକ୍ତି ଦୁଷ୍କର୍ମ କରିଥିବା ମାମଲା ଆସେ ଏବଂ ସେଥିରେ ସେ ଦୋଷୀ ସାବ୍ୟସ୍ତ ହୁଏ, ତେବେ ଦୋଷୀକୁ ଜେଲ ଦଣ୍ଡ ସହ ନପୁଂସକ କରାଯିବ। ରାସାୟନିକ ପଦ୍ଧତି ମାଧ୍ୟମରେ ଏହା କରାଯିବ। ଖୁବ୍ ଶୀଘ୍ର ଏହି ନିୟମରେ ଶିକାର ହେବାକୁ ଯାଉଛନ୍ତି ଜଣେ 48 ବର୍ଷୀୟ ବ୍ୟକ୍ତି। କାମନା ଲାଳସାରେ ଅନ୍ଧ ହୋଇ ଏକ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିଲେ ବ୍ୟକ୍ତି ଜଣକ। ଏହାପରେ ଝିଅଟି ଗୁରୁତର ଅବସ୍ଥାରେ ଜୀବନ ମରଣ ସହ ହସ୍ପିଟାଲରେ ସଂଘର୍ଷ କରୁଛି। ଅନ୍ୟପଟେ ଏହି ଘଟଣା ତୀବ୍ର ହେବା ପରେ ଅଭିଯୁକ୍ତଙ୍କୁ ଜେଲ ଦଣ୍ଡ ସହ ନପୁଂସକ କରିବାକୁ ଆଦେଶ ଦିଆଯାଇଛି। ଆଉ ଏହି ଆଦେଶ ଆଣିଛନ୍ତି ପେରୁ ସରକାର। ଜନୈକ ବ୍ୟକ୍ତି ଜଣକ ଜେଲରୁ ମୁକୁଳିବା ପରେ ତାଙ୍କୁ ଏଭଳି ଦଣ୍ଡରେ ଦଣ୍ଡିତ କରାଯିବ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ଅନେକ ସ୍ୱାଗତ କରିଛନ୍ତି। ହେଲେ ବିରୋଧୀ କହିଛନ୍ତି, ଦୁଷ୍କର୍ମ ମାମଲାରେ ତ୍ୱରିତ ସମାଧାନ ହେବା ଉଚିତ। ଭାରତରେ ମଧ୍ୟ ଅଧିକାଂଶ ସ୍ଥାନରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ହେଲେ ଦୋଷୀକୁ ଉଚିତ ଦଣ୍ଡ ବିଧାନ ହେଉନଥିବାରୁ ଅନେକ ଖସି ବୁଲୁଛନ୍ତି। Bureau report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।